भारतवर्ष में जो 12 ज्योतिर्लिंग है जहाँ स्वयं भोलेनाथ पधारे हैं, उनमें से एक स्थान ये है। प्राचीन समय में दारुका नाम का दैत्य का भगवान शिव ने इसी स्थान पर नाश किया था और भक्त की प्रार्थना से भोलेनाथ नाग स्वरूप और माता पार्वती नागिन रूप से नागेश्वर के नाम से यहाँ विराजमान रहे।
ନମସ୍କାର, ଜୟ ଜଗନ୍ନାଥ। ଦେବଳ ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ସକାଳ ଆରମ୍ଭ ହେଉଛି ଦ୍ୱାରକା ଧାମରୁ। ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ, ଆମେ ଦ୍ୱାରକା ଧାମକୁ ଏକ୍ସପ୍ଲୋର କରିଥିଲୁ, ହେଲେ ଆମେ ସାଇଟ୍ ସିନ୍ କିଛି କରିପାରିନଥିଲୁ ଯେହେତୁ ସମୟ ଆମ ପାଖରେ କମ୍ ଥିଲା। ଆଜି ସକାଳୁ ସକାଳୁ ରୁମ୍ରୁ ବାହାରି ଯାଇଛୁ। ଆମେ ଯେଉଁଠି ରୁମ୍ ନେଇଥିଲୁ ସେଠି ଆମର ଚେକ୍ଆଉଟ୍ ଟାଇମ୍ ଥିଲା 9ଟା, ତ ଆମେ ସେଠାରୁ 8:30ରେ ବାହାରି ଯାଇଛୁ ଟିକେ ଫ୍ରେଶ୍ ହେଇକିରି। ଏବେ ଆମେ ଯାହାକି ଯେଉଁ ଦ୍ୱାରକାରେ ଯାହା ସାଇଟ୍ ସିନ୍ ଟିକେ ଅଛି, ଯେମିତିକି ରହିଲା ଆମର ଭେଟ ଦ୍ୱାରକା, ତା ପାଖରେ ଏଇଠି ପାଖରେ ହିଁ ଅଛି ଆମର ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ, ତା ସହିତ ରୁକ୍ମିଣୀ ମାତାଙ୍କ ମନ୍ଦିର, ଆଉ ଯେମିତି ଆଉ ଛୋଟ ମୋଟ ଯାହା କିଛି ପାଖରେ ଥିଲା ଆମର ଦ୍ୱାରକା ଧାମ ପାଖରେ, ସେସବୁ ଆମେ ଏକ୍ସପ୍ଲୋର କରିଛନ୍ତି ପୂର୍ବ ଭିଡ଼ିଓରେ। ତ ଆଜି ସେଇଥିପାଇଁ ଆଜି ସକାଳୁ ସକାଳୁ ଉଠି ଆମେ ରେଡ଼ି ହେଇକି ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ରୁକ୍ମିଣୀ ମନ୍ଦିର ପାଖରେ। ଏଇ ତା ସାଇଡ଼୍ରେ ହିଁ ଗୋଟେ ନଦୀଟା ଯାଇଛି, ଏ ନଦୀର ନାମ ମୁଁ ଜାଣିନି। ଏ ନଦୀରେ ବହୁତ ହି ସୁନ୍ଦର ସୁନ୍ଦର ପକ୍ଷୀମାନେ ଉଡ଼ୁଛନ୍ତି। ତ ଏଇ ପଛପଟେ ହିଁ ଅଛି ଆମର ରୁକ୍ମିଣୀ ମାତାଙ୍କ ଟେମ୍ପଲ୍, ଯେଉଁଟାକି ଦ୍ୱାରକା ଧାମରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣମାନେ ଇଜିଲି ସେଇଠୁ ଆସିପାରିବେ। ଦିନବେଳେ ବି ସେଠି ଆପଣଙ୍କୁ ବହୁତ ସାରା ଟ୍ୟାକ୍ସି ଫ୍ୟାକ୍ସି ଆଭେଲେବଲ୍ ଅଛି। ବଟ୍ ଆମ ପାଖରେ ଯେହେତୁ ଟାଇମ୍ ଟିକେ କମ୍ ଥିଲା, ତ ଆମେ ସେଇଥିପାଇଁ କାଲି ବୁଲି ପାରିନଥିଲୁ, ମାନେ ଦ୍ୱାରକା ଧାମ ଏକ୍ସପ୍ଲୋର କରିଥିଲୁ, ବାକି ଅଲଗା ସାଇଟ୍ ସିନ୍ କରିପାରିନଥିଲୁ। ତ ଆଜି ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା, ପ୍ରଥମେ ରୁକ୍ମିଣୀ ମାତାଙ୍କ ଦର୍ଶନ କରିବା, ତାପରେ ଆମର ଆଜିର ଦିନର ଯାତ୍ରାକୁ ଆରମ୍ଭ କରିବା। ପ୍ରଥମ ଦର୍ଶନ ରୁକ୍ମିଣୀ ମାତାଙ୍କ ମନ୍ଦିର ପାଖରୁ ହେଲା। ମନ୍ଦିର ଭିତରେ ଯେହେତୁ ଫୋନ୍ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉଡ଼ ନଥିଲା, ତ ସେଇଥିପାଇଁ ଆମେ ବେଶୀ କିଛି ଆପଣମାନଙ୍କୁ ଦେଖାଇ ପାରିଲୁନୁ। ମନ୍ଦିରର ଭ୍ୟୁଟା ତ କିଛି ଏଇ ପ୍ରକାର ଥିଲା। ଚାଲନ୍ତୁ ଏବେ ଆମେ ବାହାରିବା ଭେଟ ଦ୍ୱାରିକା ପାଇଁ। ଆଉ ଏଠୁ ଭେଟ ଦ୍ୱାରିକାର ଦୂରତା ହେଉଛି 37 କିଲୋମିଟର। ସାରି ଏବେ ଆମେ ଆସି ପହଞ୍ଚିଗଲୁ ଭେଟ ଦ୍ୱାରକା ବ୍ରିଜ୍ରେ। ଦେଖନ୍ତୁ, ଏଇଟା ହେଉଛି ଭେଟ ଦ୍ୱାରକା ଫ୍ଲାଏଓଭର। ଯେତେବେଳେ ଆମେ 2019ରେ ମୁଁ ଆସିଥିଲି, 2019ରେ, ସେତେବେଳେ ଏଇ ବ୍ରିଜ୍ଟା ସେତେବେଳେ ନିର୍ମାଣ ହେଇନଥିଲା। ଏଇ ବ୍ରିଜ୍ରେ ଆମେ ସେତେବେଳେ ଏପଟ ସାଇଡ଼୍ ଆମର ଆମେ ସେତେବେଳେ ଯେହେତୁ ବସ୍ରେ ଆସୁଥିଲୁ, ତ ବସ୍ ସେପଟେ ପାର୍କିଂ ଥିଲା, ଏପଟେ ଆମେ ବୋଟିଂ କରିକିରି ଆମେ ଏଇ ବ୍ରିଜ୍କୁ କ୍ରସିଂ କରୁଥିଲୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସମୁଦ୍ରଟା। ଦେଖନ୍ତୁ, ସମୁଦ୍ର ପୁରା ସେପଟେ ଲାଗିଛି। ସମୁଦ୍ରର କିଛି ପାର୍ଟଟା ଏଇଟା, କିଛି ଅଂଶ ଏପଟେ ଯାଇଛି। ତ ଏଇ ଉପରେ କହିବା ପାଇଁ ଗଲେ ୱାନ୍ ଟାଇପ୍ ଅଫ୍ ସମୁଦ୍ର ଉପରେ ବ୍ରିଜ୍ ହେଇଛି। ଯେମିତି ଆପଣ ରାମେଶ୍ୱରରେ ଦେଖିଛନ୍ତି, ରାମେଶ୍ୱରରେ ଯେମିତି ପମ୍ବନ ବ୍ରିଜ୍ ଅଛି, ତ ଏଇ ଟାଇପ୍ର ଏଇଠି ଗୋଟେ ବ୍ରିଜ୍ ହେଇଛି। ତ ବହୁତ ଖୁସି ଲାଗିଲା, ଏମିତିକା ନଜାରା ଦେଖିବି ବୋଲି ମୁଁ ଭାବିନଥିଲି। ଆମେ ଭେଟ ଦ୍ୱାରକାରେ ଏଣ୍ଟର କରିଲୁ, ଆଉ ଏଣ୍ଟର କଲାବେଳେ ଆପଣମାନେ ଦେଖନ୍ତୁ, ପୁରା ଭେଟ ଦ୍ୱାରକା ପାଖକୁ ଗାଡ଼ି ଆସୁଛି। ଆପଣମାନେ ଯଦି ଅଟୋରେ ଆସୁଛନ୍ତି, ଦେନ୍ ଅଟୋ ବି ସେଇ ଷ୍ଟାଣ୍ଡକୁ ଆସୁଛି, ଆଉ ଯଦି ଆପଣ ବାଇକ୍ରେ ଆସୁଛନ୍ତି, ଦେନ୍ ବାଇକ୍ ବି ଏଇ ପାଖକୁ ଆସୁଛି। ବାଇକ୍ ରହିଲା, ବାଇକ୍ ପାର୍କିଂ ରହିଲା ସେପଟେ, ଅଟୋ ପାର୍କିଂ ରହିଲା ସେପଟେ। ଆମର ବାଇକ୍ ସେପଟେ ପାର୍କିଂ କରୁଛୁ। ଆଣ୍ଡ ବହୁତ ସାରା ଭାଇମାନେ ମୋତେ କମେଣ୍ଟସ୍ କରୁଛନ୍ତି କି ଦେ ଭାଇ, ତୁମେ ଯେତେବେଳେ ଟ୍ରାଭେଲ୍ କରୁଛ ତ ତୁମର ଲଗେଜ୍ କି ତୁମେ କେମିତି କ'ଣ ରଖୁଛ? ଯେତେବେଳେ ଆମେ ରୁମ୍ ନେଉଛୁ, କେଉଁଠି ଗୋଟେ ଭଲ ରୁମ୍ ନେଉଛୁ, ତାହେଲେ ସେଠି ଆମେ ରୁମ୍ରେ ରଖିଦେଉଛୁ। ଯେତେବେଳେ ଆମେ ରୁମ୍ ନେଉନୁ, ତ ଆମେ ସେତେବେଳେ ଲଗେଜକୁ ରଖୁନୁ, ଆମେ ବାଇକ୍ରେ ହିଁ ସେମିତି ରଖିଦେଇଥାଉଛୁ। ଆଉ ଯେଉଁ ଆମ ପାଖରେ ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଅଛି, ଯେଉଁ ଏଇଟା ମୋ ବ୍ଲାକ୍ଟା ଦେଖୁଛନ୍ତି, ଏଇଥିରେ ଆମର କିଛି ଇମ୍ପୋର୍ଟାଣ୍ଟ ଥାଏ, ଯାହାକି ପାୱାର ବ୍ୟାଙ୍କ ରହିଲା, ଗେଜେଟ୍ସ ରହିଲା, ସେମିତି ଇମ୍ପୋର୍ଟାଣ୍ଟ ଯାହା ବି କିଛି ଥିବ, ସେସବୁକୁ ଆମେ ହ୍ୟାଣ୍ଡ ବ୍ୟାଗ୍ରେ କ୍ୟାରି କରିକି ରଖିବା ପାଇଁ ପଡ଼ୁଛି ସବୁବେଳେ। ଆଉ ଯାହା ନର୍ମାଲ୍ ଯେମିତି ଆମର ସେଠି ଗାଡ଼ିରେ ଯାହା ଲଗେଜ୍ ଅଛି, ସେଗୁଡ଼ା ତ ଖାଲି ପ୍ୟାଣ୍ଟ ସାର୍ଟ କପଡ଼ା ହିଁ ଏମିତି ଅଛି। ତ ସେଇଥିପାଇଁ ଆମେ ସେଗୁଡ଼ାକୁ ଗାଡ଼ିରେ ଯେମିତି ବାନ୍ଧା ହେଉଛି ସେଇ ଟାଇମ୍ରେ ବାନ୍ଧିକିରି ଆମେ ଯଦି ଲାଗିବ କି ନାହିଁ ଆମେ ଜଲ୍ଦି କିନା ରିଟର୍ନ ହେଇଯିବା, ତ ସେଇଥିପାଇଁ ଆମେ ସେ ଲଗେଜକୁ ବାହାର କରୁନୁ। ଆଉ ଯଦି ଆମେ ଯେମିତିକି ଆମେ ଗିର୍ନାର ଯାଇଥିଲୁ, ଗିର୍ନାର ଆମକୁ ଟ୍ରେକିଂ କରିବାର ଥିଲା 8-10 ଘଣ୍ଟା ପାଇଁ, ତ ସେଥିପାଇଁ ଆମେ ରୁମ୍ ନେବା ପାଇଁ ପଡ଼ିଲା। ତ ଆମର ସାମାନ ସବୁ ଏମିତି କିଛି ରହେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା। ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଆଣ୍ଡ ଲାଇନ୍ରେ ଆମକୁ ବି ଲାଗିବା ପାଇଁ ପଡ଼ିବ। ଯେହେତୁ ଏବେ ଲାଇନ୍ ଖାଲି ଅଛି, ତ ଆମେ ଲାଇନ୍କୁ ବେଶୀ କିଛି ଲାଗିବାନି। ଏଠୁ ଭିତରକୁ ତ ଫୋନ୍ କ୍ୟାମେରା କିଛି ଆଲାଉଡ଼ ନାହିଁ। ଆମେ ସବୁ କିଛି ଲଗେଜ୍ କାଉଣ୍ଟରରେ ରଖିବା। ଲଗେଜ୍ କାଉଣ୍ଟରରେ ରଖିସାରିବା ପରେ ଆମେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ ହେଇସାରିବା ପରେ ଆମେ ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଦେବା କି ଆପଣମାନେ ଭେଟ ଦ୍ୱାରକୁ କେମିତି ଆସିବେ, କ'ଣ ନାହିଁ, ସବୁ କିଛି ସୁବିଧା ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଫାଷ୍ଟ ଆମେ ରଖିବା, ତାପରେ ଆମେ ଯିବା। ତ ଆମର ମନ୍ଦିର ଦର୍ଶନ ହେଇଗଲା। ଆଉ ମନ୍ଦିର ଦର୍ଶନ ହେଲା ପରେ ଫୋନ୍ କ୍ୟାମେରା ସବୁ କିଛି ଆଣିଲି, କିନ୍ତୁ ମୋ ହାତରେ ଦେଖିପାରୁଥିବେ ଗୋଟେ ଅଛି ଚାଉଳ। ଆଉ ଏଇ ଚାଉଳଟା ମୋ ହାତକୁ କେମିତି ଆସିଲା ଦେଖନ୍ତୁ। ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ଏଇଟା ଗୋଟେ ଆଇଲ୍ୟାଣ୍ଡ ଭିତରେ।
ଅଛି। ଭେଟ ଦ୍ୱାରକାଟା ଦ୍ୱାରକାଟାରୁ 27 କିଲୋମିଟର ଦୂର, ଆଉ ମେନ୍ ରୋଡ଼ରୁ ଏଇଠୁ ମାନେ ଆସିବା ପାଇଁ ରାସ୍ତା ନାହିଁ। ଏବେ ରାସ୍ତା ନିର୍ମାଣ ହେଇଛି, ଆଗରୁ ରାସ୍ତା ନଥିଲା। ଏଇଟା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର। ତ ଏଇ ଏରିଆରେ ମିନିମମ୍ 10ରୁ 15 ହଜାର ଲୋକ ରହୁଛନ୍ତି ଷ୍ଟେବଲ୍। ତ 8,000 ଲୋକ ରହୁଛନ୍ତି ମାନେ ହିନ୍ଦୁ, ତା ସହିତ ମୁସଲିମ ଲୋକ ରହୁଛନ୍ତି 2,000 ଆଣ୍ଡ ପଣ୍ଡିତ ଲୋକ ରହୁଛନ୍ତି 300 ଜଣ। ଆଉ ଗୋଟେ କଥା ଆପଣମାନେ ଜାଣିନଥିବେ, ଦ୍ୱାରକା ଧାମରେ କୌଣସି ଜାଗାରେ ଆପଣମାନେ ଦେଖିବାକୁ ପାଇବେନି ଚାଷବାସ। ଏଇ ଯେହେତୁ ଚାଷବାସ ଏଇ ଏରିଆରେ କିଛି ହେଉନି, ତ ଏଇ ଯେଉଁ ଆଇଲ୍ୟାଣ୍ଡରେ ଯେଉଁ ଲୋକ ରହୁଛନ୍ତି 10,000 12,000 ଲୋକ ଯେଉଁ ବସବାସ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ଯେଉଁ ଆମର ଭଳି ଯେଉଁ ଯାତ୍ରୀମାନେ ସବୁ ଆସୁଛନ୍ତି ଆଉ ଯେଉଁ ପ୍ରଶାସନ ଅଛି, ଯେଉଁ ମନ୍ଦିରର ଯାହା ବି ଯେଉଁ ଫାଉଣ୍ଡେସନ୍ ଅଛି, ସେମାନଙ୍କର ଯାହା ବି କିଛି ଖର୍ଚ୍ଚ, ଯେମିତି କେଉଁ ପଣ୍ଡିତ ଘର ବାହାଘର ହେଲେ, କେଉଁ ଲୋକଙ୍କର କିଛି ହେଲେ, ତ ଏଇ ଯେଉଁ ଆମର ଯେଉଁ ଫାଉଣ୍ଡେସନ୍ ଗୋଟେ ରହୁଛି ମନ୍ଦିର ତରଫରୁ, ସେଇ ଫାଉଣ୍ଡେସନ୍ ଦ୍ୱାରା ସବୁକିଛି ତାଙ୍କୁ ମାନେ ସବୁକିଛି ସାହାଯ୍ୟ କରାଯାଏ। ସେଥିରେ ଯେଉଁ ଆମକୁ ଯେଉଁ ଚାଉଳ ଦେବାର କାରଣ ଏଇଆ କି ସୁଦାମଙ୍କ ଯେଉଁ ଏଇଠି ଯେଉଁ ହିଷ୍ଟ୍ରି ଅଛି, ତ ସେଇ ବିଷୟରେ ହିଷ୍ଟ୍ରି ବିଷୟରେ ମୋର ଏତେ ନଲେଜ ନାହିଁ। ତ ସେଇ ହିସାବରେ ଆମକୁ ଚାଉଳଟା ଦେଲେ। ଚାଉଳଟା ଦେବା ସେମାନଙ୍କ ପଣ୍ଡିତ କହିବା ଅନୁସାରେ ନିଜ ଘରୁ ଯାଇକରି ନିଜର ଯେଉଁ ଆଲମରା ଅଛି, ଗଡ଼ରେଜ ଅଛି, ସେଠି ଚାଉଳକୁ ରେଡ୍ କନାରେ ମାନେ ରଙ୍ଗ କପଡ଼ାରେ ଟିକେ ବାନ୍ଧିକିରି ନିଜର ଗଡ଼ରେଜରେ କିଛି ରଖିବେ, ଆଉ କିଛି ଚାଉଳ ନିଜେ ମାନେ ନିଜ ଯେଉଁ ଭାତ ରୋଷେଇ କରୁଛନ୍ତି ସେଇ ଭାତରେ ପକେଇ ଖାଇବେ। ତାହେଲେ ଆପଣ ଜାଣିପାରିବେ କି मैं गया था एक बार भेट द्वारका, उधर से मेरे को क्या मिला, ଏମିତି କିଛି କହିଲେ। ତ ଏଇ ଚାଉଳଟାକୁ ମୁଁ କ୍ୟାରି କରିଛି ବହୁତ ଭଲ ଭାବରେ। ଏଇଟା ମୋତେ ଧରିକି ଯିବାର ଅଛି ଘରକୁ। ଆଉ ମନ୍ଦିର ଦର୍ଶନ କରିକି ତ ଆସିଗଲି। ଆମର ଦ୍ୱାରକା ନଗର ବୁଲାବୁଲି ସବୁ ସରିଯାଇଛି। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଦ୍ୱାରକା ଧାମ ଏକ୍ସପ୍ଲୋର କରିଥିଲେ। ତା ସହିତ ଆଜିର ଭିଡ଼ିଓରେ ଆମେ ଦର୍ଶନ କଲେ ମା ରୁକ୍ମିଣୀଙ୍କ ମାତା ମନ୍ଦିର, ତା ସହିତ ଭେଟ ଦ୍ୱାରକାରେ ବହୁତ କିଛି ମନ୍ଦିରକୁ ଆମେ ବୁଲାବୁଲି କରି ଏକ୍ସପ୍ଲୋର କଲେ। ଏବେ ମୁଁ ଆପଣମାନଙ୍କୁ କହିବି ଯେ ଯାହା ମୋର କିଛି ଏକ୍ସପିରିଏନ୍ସ ଅଛି। ମୁଁ ଗତ 2019ରେ ମଧ୍ୟ ଦ୍ୱାରକା ଧାମକୁ ଆସିଥିଲି ଆଣ୍ଡ ଏଇଟା ମୋର ସେକେଣ୍ଡ ଟାଇମ୍। ଆଉ ଏଇ ଯେଉଁ 2 ବର୍ଷର ଏକ୍ସପିରିଏନ୍ସ ଯାହା କିଛି ବି ମୋ ପାଖରେ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆପଣମାନେ କେମିତି ସୁବିଧାରେ ଆପଣମାନେ ଦ୍ୱାରକା ଧାମକୁ ଆସିପାରିବେ, ଦ୍ୱାରକା ଧାମ ଏକ୍ସପ୍ଲୋର କରିପାରିବେ, ତା ସହିତ ରୁକ୍ମିଣୀ ମାତା ମନ୍ଦିର ଦର୍ଶନ କରିପାରିବେ ଏବଂ ଲାଷ୍ଟରେ ଆପଣମାନେ ଭେଟ ଦ୍ୱାରିକା ମନ୍ଦିରକୁ ଦର୍ଶନ କରିପାରିବେ। ଆଉ ଏଇଠି ମୁଁ ପଣ୍ଡିତମାନଙ୍କ ସେଠି ଯେତେବେଳେ ଆମେ ମନ୍ଦିର ଭିତରକୁ ଗଲୁ ଭେଟ ଦ୍ୱାରିକାରେ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ସେଠି ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ସେଠି ବହୁତ ସାରା ଯେଉଁ ପଣ୍ଡିତମାନେ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ କିଛି ଏକ୍ସପ୍ଲେନ୍ କରିବେ ମନ୍ଦିର ବିଷୟରେ। ତ ଦେଖନ୍ତୁ, ଆମ ଆଜିକାଲିର ଜେନେରେସନ୍ ବହୁତ ପୁରୁଣା ଲୋକମାନେ, ଯେଉଁମାନେ ଓଲ୍ଡ ଏଜେସ୍, ତ ସେମାନଙ୍କୁ ତ ସବୁ କିଛି ଆଇଡ଼ିଆ ଥିବ। ବଟ୍ ଦେଖନ୍ତୁ, ଏବେ ମୁଁ ଖାଲି ଏମିତି ନାହିଁ କି ମୁଁ ଭିଡ଼ିଓ କରୁଛି ବୋଲି ମୁଁ ସବୁ କିଛି କହିଦେଉଛି ଆଣ୍ଡ ମୁଁ ସବୁ କିଛି ଜାଣିଛି। ମୁଁ ସେମିତି ବେଶୀ କିଛି ବି ଜାଣିନି। ତ ଏମିତି ମନ୍ଦିରମାନଙ୍କୁ ଗଲେ, ଏମିତି ଯେଉଁ ପଣ୍ଡିତମାନଙ୍କ ସହିତ ମିଶିଲେ ଆମକୁ କିଛି ମାନେ ମନ୍ଦିର ବିଷୟରେ ଆମେ ଜାଣିବା ପାଇଁ ପାଉ। ଆଣ୍ଡ ଆମେ ହିଷ୍ଟୋରିକାଲି ଦେଖନ୍ତୁ, ମନ୍ଦିରର ହିଷ୍ଟୋରିକାଲି ବିଷୟରେ ଆମ ପାଖରେ ବେଶୀ କିଛି ନଲେଜ ନଥାଏ। ଏମିତି ନାହିଁ କି ଲୋକମାନେ କିଛି କହିଦେଉଛନ୍ତି କି ତୁମେ ଭିଡ଼ିଓସ୍ କରୁଛ, ନଲେଜ ନାହିଁ। ଦେଖନ୍ତୁ, ଆଜିକାଲିର ଜେନେରେସନ୍ ମୋ ଏଜ୍ର ଯେତିକ ବି ଦେଖିବେ, ପ୍ରାୟ ଲୋକଙ୍କୁ ନଲେଜ ନଥିବ। ମାନେ ମନ୍ଦିରର ଆମେ ଦେଖନ୍ତୁ, ଆମେ ଏଜ୍ ଏ ନର୍ମାଲ ପର୍ସନ୍ ଆମେ ମନ୍ଦିରକୁ ଆସୁଛନ୍ତି, ମନ୍ଦିର ଦର୍ଶନ କରିଦେଉଛନ୍ତି, ପଳାଉଛନ୍ତି। ବଟ୍ ଯଦି ହିଷ୍ଟ୍ରିକାଲି ଉପରେ ଦେଖିବା, ତ ଆମ ଉପରେ ଜିରୋ ନଲେଜ। ବାସ୍ କାହାଠୁ କିଛି ଶୁଣିଛନ୍ତି, ଟିକେ ନାହିଁ ଜାଣିଛନ୍ତି, ଏ ବିଷୟରେ ଆମେ ଟିକେ ଗପି ଦେଉଛନ୍ତି। ବଟ୍ ଆକ୍ଚୁଆଲି ମନ୍ଦିରର ରହସ୍ୟ କିଛି ଅଲଗା ଥାଉଛି, ଯାହା ବିଷୟରେ ତ ଆମକୁ ବେଶୀ କିଛି ଆଇଡ଼ିଆ ନାହିଁ। କିନ୍ତୁ ଯଦି ଆପଣମାନେ ଭେଟ ଦ୍ୱାରିକା ଭିତରକୁ ଆସୁଛନ୍ତି, ସେଠି ଯେଉଁ ପଣ୍ଡିତମାନେ ଅଛନ୍ତି, ସେମାନେ ଆପଣଙ୍କୁ କିଛି ଏକ୍ସପ୍ଲେନ୍ କରୁଛନ୍ତି। ତ ଏବେ ଆମେ କଥା ହେବା କି ଆପଣମାନେ ଯଦି ଦ୍ୱାରକା ଧାମକୁ ଆସୁଛନ୍ତି, କେମିତି କ'ଣ ଏକ୍ସପ୍ଲୋର କରିବେ। ଦେଖନ୍ତୁ, ଦ୍ୱାରକା ଧାମ ଆସିବା ପାଇଁ ହେଲେ ଆପଣଙ୍କ ପାଖରେ ଦୁଇ ତିନିଟା ଅପସନ୍ ଅଛି। ଆପଣ ଫାଷ୍ଟ ଫ୍ଲାଇଟ୍ରେ ଆସିପାରିବେ, ସେକେଣ୍ଡରେ ଆପଣ ଟ୍ରେନ୍ରେ ଆସିପାରିବେ, ବାଇ ଟ୍ରେନ୍, ତାପରେ ଆପଣମାନେ କାର୍ରେ କିମ୍ବା ଟ୍ୟାକ୍ସି କିମ୍ବା ଆପଣମାନେ ନିଜ ନିଜ ପର୍ସନାଲ ବାଇକ୍ରେ ମଧ୍ୟ ଆସିପାରିବେ। ଆପଣମାନେ ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜାମନଗର ଏୟାରପୋର୍ଟକୁ ଆସିପାରିବେ। ଜାମନଗର ଏୟାରପୋର୍ଟ ହେଉଛି ନିୟରେଷ୍ଟ ଟୁ ଦ୍ୱାରକା। ଏଇଥିରେ ଆପଣ ରାଜକୋଟ ଏୟାରପୋର୍ଟକୁ ମଧ୍ୟ ଆସିପାରିବେ, କିନ୍ତୁ ଜାମନଗରଟା ଆପଣଙ୍କୁ ପାଖ ହେବ। ଯଦି ଆପଣମାନେ ବାଇ ଟ୍ରେନ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓଖା ଷ୍ଟେସନକୁ ପଳେଇ ଆସିବେ। ଓଖା ଷ୍ଟେସନକୁ ଡାଇରେକ୍ଟ ଟ୍ରେନ୍ ବି ଅଛି ବହୁତ ଜାଗାରୁ, ତ ଆପଣ ଡାଇରେକ୍ଟଲି ଆସିପାରିବେ। ଯଦି ଆପଣଙ୍କ ଏରିଆରୁ ଡାଇରେକ୍ଟ ଟ୍ରେନ୍ ନାହିଁ, ତାହେଲେ ଆପଣ ଚେଞ୍ଜ ହେଇକି ମଧ୍ୟ ଡାଇରେକ୍ଟ ଓଖା ଷ୍ଟେସନକୁ ଆସିପାରିବେ, ବହୁତ ଜାଗାରୁ ଟ୍ରେନ୍ ଆସୁଛି। ଆଉ ଯଦି ଆପଣମାନେ ଟ୍ୟାକ୍ସିରେ କିମ୍ବା କାର୍ରେ ଆସୁଛନ୍ତି, ତାହେଲେ ତ ଆପଣଙ୍କୁ ଆଉ ରାସ୍ତା କାହାକୁ ପଚାରିବା କି ଦରକାର ନାହିଁ। ବଟ୍ ଡାଇରେକ୍ଟ ଆପଣମାନେ ଡାଇରେକ୍ଟ ଗାଡ଼ି ଧରିକି ଡାଇରେକ୍ଟ ଭେଟ ଦ୍ୱାରକା ମଧ୍ୟକୁ ଆସିପାରିବେ ଆଣ୍ଡ ଦ୍ୱାରକା ଧାମକୁ ମଧ୍ୟ ଆସିପାରିବେ। ଏବେ ଆଗରୁ ଭେଟ ଦ୍ୱାରକାକୁ ଗାଡ଼ି ଆସୁନଥିଲା, କିନ୍ତୁ ଏବେ ଆପଣମାନେ ଡାଇରେକ୍ଟ ଭେଟ ଦ୍ୱାରକାକୁ ମଧ୍ୟ ଗାଡ଼ି ଧରିକି ଆସିପାରିବେ। ଆପଣମାନେ ଯେତେବେଳେ ଏଇଠି ପହଞ୍ଚି ସାରିବା ପରେ ଆପଣମାନଙ୍କର ମନରେ ଗୋଟେ ପ୍ରଶ୍ନ ଥିବ କି ଆମେ ରହିବୁ କେମିତି, ଏଇଠି ଖାଇବା ପାଇଁ କ'ଣ ସୁବିଧା କେମିତି ଅଛି, ଖାଇବା ପାଇଁ କ'ଣ ଅଛି, ସେକେଣ୍ଡରେ ଆମେ ଏଇଠି ପାଖାପାଖି ଜାଗା କ'ଣ କେମିତି ବୁଲିବୁ। ଦେଖନ୍ତୁ, ଫାଷ୍ଟ କଥା ହେଲା ଆପଣଙ୍କୁ ରହିବା ପାଇଁ ହେଲେ ଆପଣ ଫାଷ୍ଟ ଦେଖିବା ପାଇଁ ପଡ଼ିବ କି ଆପଣ ସିଙ୍ଗଲ ଆସୁଛନ୍ତି କି ଆପଣ ଡବଲ ଆସୁଛନ୍ତି କି କେମିତି ଆସୁଛନ୍ତି। ଯଦି ଆପଣ ସିଙ୍ଗଲ ଆସୁଛନ୍ତି, ଯଦି ଆପଣଙ୍କୁ ରୁମ୍ ଦରକାର ନାହିଁ, ତ ଆପଣଙ୍କୁ ଫାଷ୍ଟ ଲଗେଜ୍ ରଖିବାର ଅଛି। ଯଦି ଆପଣ କହିବେ ନାହିଁ ମୋତେ ରୁମ୍ ଦରକାର, ତ ଆପଣମାନଙ୍କୁ ଏଇ ଯେଉଁ ମାନେ ଆପଣଙ୍କୁ ଏଣ୍ଟର କରୁ କରୁ ଦ୍ୱାରକାରେ ଯେତେବେଳେ ଆପଣ ଏଣ୍ଟର କରିବେ, ମନ୍ଦିରର ଜଷ୍ଟ ସାମ୍ନାରେ ଆପଣମାନଙ୍କୁ ବହୁତ ସାରା ହୋଟେଲ୍ସ ମିଳିଯିବ, ବହୁତ ସାରା ଧର୍ମଶାଳା ମିଳିଯିବ। କିନ୍ତୁ ଯଦି ଆପଣ ବଜେଟ୍ ପ୍ଲାନର୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବ କି ଆମକୁ ଆମ ରେଣ୍ଟରେ ମାନେ ଆମ ରେଞ୍ଜରେ ଆମକୁ ରୁମ୍ କେମିତି ମିଳିବ, କ'ଣ ନାହିଁ, ସବୁକିଛି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଆପଣଙ୍କୁ ରୁମ୍ ମିଳିଯିବ 400, 500, 600ରେ। ଆପଣଙ୍କୁ ବହୁତ ଭଲ ଭଲ ଧର୍ମଶାଳା ବି ଅଛି।
ଆଉ ଆପଣ ବଜେଟ୍ ଦେଖିକିରି ଆପଣମାନେ ଦେଖିବେ, ମାନେ ଯେତେ ଭଲ ପଇସା ଦେବେ ସେତେ ଭଲ ରୁମ୍ ମିଳିବ। ଯେମିତିକି ଆମ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ 400 ଟଙ୍କା ଦେଇଥିଲୁ, ଗୋଟେ ଭଲ ଧର୍ମଶାଳା ମିଳିଥିଲା। ମେନ୍ ହେଉଛି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ କି ମାନେ ଆମେ କେଉଁଠି ପାଇବୁ, କେଉଁଠି ମିଳିବ ଭଲ ରୁମ୍ ଏମିତି। ଆଉ ଯଦି ଆପଣ ଭଲ ଲକ୍ଜରୀ ହୋଟେଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦ୍ୱାରକା ଧାମରେ ବହୁତ ସାରା ହୋଟେଲ ଆଭେଲେବଲ୍ ଅଛି। ଆପଣମାନେ ଇଜିଲି ସେଠି ହୋଟେଲରେ ଷ୍ଟେ କରିପାରିବେ। ହୋଟେଲରେ ଷ୍ଟେ କରିସାରିଲା ପରେ ଆପଣମାନଙ୍କ ଫାଷ୍ଟ ଅଛି ଆପଣମାନେ କେମିତି ଟିକେ ବୁଲାବୁଲି କରିବେ, ଦ୍ୱାରକା ଧାମକୁ ଏକ୍ସପ୍ଲୋର କରିବେ। ଯଦି ଆପଣ ଦ୍ୱାରକା ଆସୁଛନ୍ତି ତ ଆପଣମାନେ ମନେ ରଖନ୍ତୁ, ମନ୍ଦିର ଖୋଲିବା ଟାଇମ୍ ହେଉଛି ସକାଳ 7ଟାରୁ 12ଟା ଭିତରେ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ତାହେଲେ ଆପଣମାନେ ଇଜିଲି କରିପାରିବେ। ଯଦି ଆପଣମାନେ ଟିକେ ଲେଟ୍ ହେଇଯାଉଛି, ତାହେଲେ ମନ୍ଦିର ବନ୍ଦ ହେଇଯାଉଛି। ମନ୍ଦିର ଆଉଥରେ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲୁଛି। ତ ଆପଣମାନେ ସେଇ ଟାଇମିଂ ଭିତରେ ମନ୍ଦିର ଦର୍ଶନ କରିପାରିବେ। ଏବେ ଯଦି ମନ୍ଦିର ଟାଇମିଂ ତ ମୁଁ ଆପଣଙ୍କୁ କହିଦେଲି, ତ ସେତିକି ମଧ୍ୟରେ ଯଦି ଆପଣମାନେ ନ ପହଞ୍ଚୁଛନ୍ତି, ସେ ପାଖରେ ଆପଣମାନଙ୍କୁ ମିଳିଯିବ ଦେଖିବା ପାଇଁ ଗୁମତି ଘାଟ ଅଛି। ଏଇଠୁ ନାଗେଶ୍ୱର ବି ଜ୍ୟୋତିର୍ଲିଙ୍ଗ ଅଛି। ନାଗେଶ୍ୱର 17 କିଲୋମିଟର ଆଣ୍ଡ ଭେଟ ଦ୍ୱାରକା ହେଉଛି ମାତ୍ର 27 କିଲୋମିଟର। ସେଠି ଆପଣଙ୍କୁ ବହୁତ ସାରା ଟ୍ୟାକ୍ସି, ବହୁତ ସାରା ଗାଡ଼ି, ଟ୍ୟାକ୍ସି, ବାଇକ୍ ଟୁ ବାଇକ୍ ରେଣ୍ଟରେ ବି ସବୁ କିଛି ଆଭେଲେବଲ୍ ଅଛି। ଆପଣମାନଙ୍କୁ ନିଜ ନିଜ ହିସାବରେ ଦେଖନ୍ତୁ। ଏମିତି ତ ଆମେ ତ ଛୋଟ ପିଲା ନୁହଁ କି ଆମେ ଆସିଲେ ମାନେ କେହି ଦେଖନ୍ତୁ, ମୁଁ କହୁନି କି ମୋ ଭିଡ଼ିଓ ଦେଖିକିରି ଆପଣ ସବୁ କିଛି ଏମିତି କରନ୍ତୁ। ଭିଡ଼ିଓ ଦେଖନ୍ତୁ, ତା ଭିଡ଼ିଓଟା ଦେଖିଲେ ଆପଣଙ୍କୁ କିଛି ଆଇଡ଼ିଆ ହେଇଯିବ। ଆସିଲା ପରେ, ଦ୍ୱାରକା ଧାମ ଆସିଲା ପରେ ଆପଣମାନେ ନିଜେ ନିଜେ ସବୁ କିଛି ଜାଣିଯିବେ କି ଯଦି ଆପଣ ଭିଡ଼ିଓଟା ଦେଖୁଛନ୍ତି, ଦେନ୍ ଆପଣମାନେ ସବୁ କିଛି ଆଇଡ଼ିଆ ହେଇଯାଇଥିବ। ବାସ୍ ଖାଲି ବାର୍ଗେନ୍ କରିବା କଥା, ଏଇଠି ଗଲେ କେତେ ଟଙ୍କା ଲାଗିବ, ସେଇଠି କେତେ ଟଙ୍କା ଲାଗିବ, ଏଇଠି ଆମେ ଏଇ ଜାଗାକୁ ଯାଇପାରୁ, ସେଇ ଜାଗାକୁ ଯାଇପାରୁ, ବାସ୍ ଏମିତି କିଛି ଆଇଡ଼ିଆ ହେଇଯିବ। ତ ଏବେ ତ ଆପଣଙ୍କୁ ସବୁ କିଛି ଆଇଡ଼ିଆ ହେଇଥିବ। ବାସ୍ ବେଶୀ ବି ବଜେଟ୍ କିଛି ଖର୍ଚ୍ଚ ହୁଏନି ଏଠି। ଯଦି ଆପଣ ଲୋକାଲ୍ ଗାଡ଼ିରେ ବି ଆସୁଛନ୍ତି, ତାହେଲେ ବି ବହୁତ କମ୍ ବଜେଟ୍ରେ ଆସିଯିବେ। ଯଦି ଟ୍ରେନ୍ରେ ଆସୁଛନ୍ତି, ତାହେଲେ ବି କମ୍ ବଜେଟ୍ରେ ଆସିଯିବେ। ତ ଆପଣମାନେ ଇଜିଲି ଆସିପାରିବେ। ଦ୍ୱାରକା ବୁଲାବୁଲି କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଗୋପୀ ତଲାବରେ। ଆଉ ଏଇଟା ହେଉଛି ନାଗେଶ୍ୱର। ଯଦି ଆପଣ ଭେଟ ଦ୍ୱାରକାରୁ ନାଗେଶ୍ୱର ଯାଉଛନ୍ତି, ନାଗେଶ୍ୱର ଯିବା ବାଟରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋପୀ ତଲାବ। ତାର ପଛପଟ ଭ୍ୟୁଟା କିଛି ଏଇ ଟାଇପ୍ର ଅଛି ଯେ ଗୋଟେ ପୋଖରୀ ଟାଇପ୍ର ଅଛି। ତ ଏଇଠି ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଗଲା ପରେ ଯଦି ସେଠି କୌଣସି ପୁରୋହିତ ଆମକୁ ମିଳିଯିବେ, ପୂଜାରୀ, ତାଙ୍କୁ ଆମେ ପଚାରିବା ୟାର ମହତ୍ତ୍ୱ ବିଷୟରେ, ଯେହେତୁ ଆମକୁ ମହତ୍ତ୍ୱ ବିଷୟରେ ବେଶୀ କିଛି ଆଇଡ଼ିଆ ନାହିଁ। ତ ଏଇଠି ମୁଁ ଯେତିକି ଭାବୁଛି, ଏଠି ଗୋପୀ ତଲାବ ମାନେ ମୋତେ ଲାଗୁଛି ଗୋପୀମାନେ ସବୁ ଏଠି ଗାଧପାତ କରୁଥିବେ, କିନ୍ତୁ ଆଜିର ଦିନରେ ସମସ୍ତେ ଏଠି ପୂଜା ପାଠ କରୁଛନ୍ତି। ଆଉ ଏଠି କିଛି ଲୋକ ଗାଧପାତ କରୁଛନ୍ତି। ଆଉ ଏଇ ପଛରେ ହିଁ ମନ୍ଦିରଟା ଅଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ମନ୍ଦିର ଭିତରେ କ'ଣ କେମିତି ଅଛି, ଆଉ ପୂଜାରୀଙ୍କୁ ପଚାରିବା। सर, ये गोपी तालाब के बारे में थोड़ा कुछ बताइए ना।
वृंदावन के गोपियों को भगवान ने मिट्टी बना कर छोड़ दिया। इस गोपी तलाई मिट्टी को चंदन कहा जाता है। हाथ पैर धोने का महिमा है, छिट्टा मारने का महिमा है, गौदान करने का महिमा है। मिट्टी को चंदन कहा जाता है। तालाब में निकला हुआ मिट्टी को चंदन कहा जाता है। ये यहाँ का महिमा है। अंदर का मूर्ति 5-6 साल पुराना मूर्ति है, पेड़ 150 साल पुराना है। ये 3 महीने तक का पानी है।
ଏବେ ତ ଆମର ମନ୍ଦିର ବୁଲାବୁଲି ସରିଗଲା ଗୋପୀ ତଲାବ। ତା ସହିତ ଆମେ ଏଇଠିର ଯେଉଁ ଲୋକାଲ ଲୋକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଲେ। ସେ ଆମକୁ ଯାହା କିଛି ବି କହିଲେ, ମୋତେ ବି ଲାଗିଲା ଠିକ୍। ମୁଁ ଭାବୁଥିଲି କିଛି ଅଲଗା। ମୁଁ ଭାବୁଥିଲି ଏଠି ସବୁ ଗୋପୀମାନେ ଗାଧପାତ କରୁଥିଲେ, ବଟ୍ ଆକ୍ଚୁଆଲି ସେମିତି କିଛି ନାହିଁ ଯେମିତି ସେ କହିଲେ। ଯଦି ୟା ବିଷୟରେ ଅଧିକ କୌଣସି ଲୋକ ଜାଣିଛନ୍ତି, ତ ଡେଫିନେଟଲି କମେଣ୍ଟସ୍ କରିବେ, ତାକି ମୋତେ ବି ଆଇଡ଼ିଆ ହେଇଯିବ। ଦେଖନ୍ତୁ, ଭୁଲ ଇନଫର୍ମେସନ୍ ଦେବାଟା ମୋର କାମ ନୁହଁ। ଯେଉଁଟା ମୁଁ ଜାଣିଛି ସେଇଟା ମୁଁ କହିଦେବି। ଏମିତି ନାହିଁ କି ମୁଁ କିଛି ଗୋଟେ କହିଦେବି ତ ଆପଣ ସେଇଟା ଦେଖିବେ, ତ ସେଇଟା ଭଲ ନୁହଁ। ଯେଉଁଟା ମୋତେ ଇନଫର୍ମେସନ୍ ଅଛି, ମୁଁ ସେଇଟା ଆପଣଙ୍କୁ କହିବି। ତ ଯାହା ହଉ, ମୋତେ ଜଣେ ଏଇଠିର ଲୋକାଲ ଲୋକ, ସେ ଏଠି ଗୋ ସେବକ, ତ ସେ ଦେଖା ହେଇଗଲେ। ତ ତାଙ୍କ ସହିତ ଟିକେ କଥା ହେଲେ ମୋତେ ବି କିଛି ଜାଣିବା ପାଇଁ ମିଳିଲା ଆଣ୍ଡ ମୋ ଥ୍ରୁରେ ଆପଣଙ୍କୁ ମଧ୍ୟ କିଛି ଜାଣିବା ପାଇଁ ମିଳିଗଲା। ହର ହର ମହାଦେବ। ମୁଁ ଏବେ ଆସି ପହଞ୍ଚିଗଲି ମୋର ଥାର୍ଡ଼ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ। ଏବେ ଦେଖନ୍ତୁ, ମୋ ପଛପଟେ ହିଁ ଦେଖିପାରୁଥିବେ, ଏଠି ରହିଲେ ଶିବଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି। ତା ସହିତ ଏପଟ ସାଇଡ଼୍ ରହିଲା ଆମର ମେନ୍ ମନ୍ଦିର। ଆମେ ମନ୍ଦିର ଆଉ ଷ୍ଟାଚୁ ଦୁଇଟା ଯାକୁ ଆମେ ଏକ୍ସପ୍ଲୋର କରିବା। ଏଇ ଯେଉଁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି, ଏ ପାଖାପାଖି ସବୁକିଛି ଏବେ ଏକ୍ସପ୍ଲୋର କରିବା। ଏବେ ଆମେ ଗାଡ଼ି ସବୁକିଛି ପାର୍କ କରିଦେଇଛୁ। ଏଇ ସାଇଡ଼୍ରେ ହିଁ ଆମର ଗାଡ଼ି ଅଛି। ଦେଖନ୍ତୁ, ସେପଟ ଯେଉଁ କାର୍ଟା ଦେଖାଯାଉଛି, ତା ସାଇଡ଼୍ରେ ହିଁ ଆମ ଗାଡ଼ି ରଖିଦେଇଛୁ। ଆଉ ଏପଟ ସାଇଡ଼୍ ଅଟୋ ଷ୍ଟାଣ୍ଡ ଗୁଡ଼ା ଅଛି, କାର୍ ଫାର୍ ପାର୍କିଂ ଅଛି। ତ ଆପଣମାନେ ଯଦି ନିଜ ନିଜର ପର୍ସନାଲ୍ କାର୍ରେ ଆସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପାର୍କିଂ କରିବା ପାଇଁ କେମିତି ଅସୁବିଧା ହେଉନି। ଆମେ ଯେହେତୁ ବାଇକ୍ରେ ଆସିଥିଲୁ, ତ ଆମେ ବି ନର୍ମାଲ୍ ନେଇଯାଇଛୁ। ଆଉ ଯେମିତିକି ମୁଁ କହୁଥିଲି କି ଆମେ ବାହାରି ଜାଗା ଗଲେ ଆମେ ରୁମ୍ ନେଇକି ରହୁଛୁ ରହିବା ପାଇଁ। ଦେଖନ୍ତୁ, ଏଇଠି ଯେହେତୁ ଆମକୁ ବେଶୀ ଜାଗା ଭିଜିଟ୍ କରିବାର ନାହିଁ, ତ କମ୍ ସମୟ ଆମକୁ ମନ୍ଦିରରେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ତ ସେଇଥିପାଇଁ ଆମେ ଗାଡ଼ିରୁ ଲଗେଜକୁ କିଛି ବାହାର କରୁନୁ। ଯାହା କିଛି ଇମ୍ପୋର୍ଟାଣ୍ଟ, ଯାହା ବ୍ୟାଗ୍ ଦରକାର, ଏଇ ବ୍ୟାଗ୍ରେ ହିଁ ଆମେ ବାହାର କରୁଛୁ।
ବାକି ସବୁ ଗାଡ଼ିରେ ହିଁ ଲୋଡ଼ ହେଇକି ଅଛି। ଏଇ କାର୍ ପଛପଟେ ଆମ ଗାଡ଼ି ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଉ ତା ପୂର୍ବରୁ ମନ୍ଦିର ଦେଖନ୍ତୁ, ସେଠି ରହିଲା ଆମର ଶିବ ମୂର୍ତ୍ତି, ଯେଉଁଟାକି ବହୁତ ବଡ଼ ଷ୍ଟାଚୁ। ଏପଟେ ରହିଲା ମନ୍ଦିର, ଦେଖନ୍ତୁ ଆମ ଗାଡ଼ି ସେଇଠି ଅଛି। ଦେଖନ୍ତୁ, ଏଇଠି ଏଇ ସାଇଡ଼୍ରେ ହିଁ ଆମ ଗାଡ଼ି ଅଛି। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଆମର ଥାର୍ଡ଼ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବା। ଗଲେ ମନ୍ଦିରର ଏଣ୍ଟ୍ରି ଗେଟ୍ରେ ଏପଟ ସାଇଡ଼୍ ରହିଲେ ଠାକୁରଙ୍କ ମନ୍ଦିର, ଏପଟ ସାଇଡ଼୍ ରହିଲେ ଠାକୁରଙ୍କ ପ୍ରତିମୂର୍ତ୍ତି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଆମେ ଏଣ୍ଟର କରିବା। ଏଇ ମନ୍ଦିରରେ ମଧ୍ୟ ଜୋତା ରଖିବା ପାଇଁ ଷ୍ଟାଣ୍ଡ ଅଛି, ଯେଉଁଟାକି ଏଇଠି ଦେଖନ୍ତୁ ସମସ୍ତେ ଜୋତା ରଖିଛନ୍ତି ଆଉ କିଛି ଲୋକ ସେପଟ ସାଇଡ଼୍ ପକାଇଛନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ଏବେ ଟିକେ ଜୋତାଟାକୁ ରଖିଦେଉଛନ୍ତି। ଆମେ ବି ଏଠି ସୁରକ୍ଷିତ ଭାବରେ ଜୋତା ରଖିଦେଉଛନ୍ତି। ଯଦି ଆପଣମାନେ ମନ୍ଦିରକୁ ଆସୁଛନ୍ତି, ନିଜ ଜୋତାଟାକୁ ସୁରକ୍ଷିତ ଭାବରେ ରଖନ୍ତୁ, ନା କି ଏମିତି ଫୋପାଡ଼ିକିରି। ମାନେ ଗୋଟେ ଦେଖିବା ପାଇଁ ଗୋଟେ ଖରାପ ଲାଗେ, ଏମିତି ନିଜେ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ନିଜ ନିଜ ସାମାନକୁ ନ ରଖି ସବୁ ଏପଟ ସେପଟେ ଫୋପାଡ଼ି ଦେଉଛନ୍ତି। ଚାଲନ୍ତୁ ଯିବା।
भारतवर्ष में जो 12 ज्योतिर्लिंग है जहाँ स्वयं भोलेनाथ पधारे हैं, उनमें से एक स्थान ये है। प्राचीन समय में दारुका नाम का दैत्य का भगवान शिव ने इसी स्थान पर नाश किया था और भक्त की प्रार्थना से भोलेनाथ नाग स्वरूप और माता पार्वती नागिन रूप से नागेश्वर के नाम से यहाँ विराजमान रहे भोलेनाथ। फिर महाभारत के समय में भगवान श्री कृष्ण ने आकर यहाँ अभिषेक किया और भगवान शिव की प्रेरणा से दारुका वन से द्वारका नगर का निर्माण किया। रामेश्वर में भगवान श्री राम ने पूजा किया है, नागेश्वर में भगवान श्री कृष्ण ने पूजा किया है। गुजरात में 2 ज्योतिर्लिंग सोमनाथ नागेश्वर मंदिर का निर्माण कार्य गुलशन कुमार उसके परिवार द्वारा किया गया है। जय महादेव शंभू।
ମୋର 3 ନମ୍ବର ଜ୍ୟୋତିର୍ଲିଙ୍ଗ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା। ଆଉ ମନ୍ଦିର ଭିତରେ ଯାହା ବି କିଛି ବି ଫୁଟେଜ୍ ଥିଲା, ମୁଁ ସେଇଟା ଆପଣଙ୍କୁ ସେୟାର କରିଦେଲି। ଯାହା କିଛି ମୁଁ ରିସର୍ଚ୍ଚ କରିଛି, ଦେଖନ୍ତୁ ୟୁଟ୍ୟୁବରେ, ଇନଷ୍ଟାରେ ବହୁତ ସାରା ଏମିତି ରିସର୍ଚ୍ଚ କଲେ ମିଳୁଛି, ବଟ୍ ସେଟାକୁ ଦେଖିକି ଆମେ ରିଆଲିଟି ନ ଜାଣିକି କହିବାଟା ଭୁଲ। ତ ସେଇଥିପାଇଁ ମୁଁ ବେଶୀ କିଛି କହୁନି ହିଷ୍ଟୋରୀ ବିଷୟରେ। ତ ଆମେ ପୂଜାରୀଙ୍କ ସହିତ କଥା ହେଇଗଲେ, ଆମକୁ ବି ବହୁତ ଖୁସି ଲାଗିଲା, ଯାହା ହଉ କି ଆମକୁ ସେ କୋଅପରେଟ୍ ଟିକେ କଲେ। ସେ ମନା କରୁଥିଲେ ଭିତରେ ଫୋନ୍ କ୍ୟାମେରା ଟୋଟାଲ୍ ଏଲାଉଡ଼ ନାହିଁ, ବଟ୍ ଲୋକମାନେ ସମସ୍ତେ ନେଉଥିଲେ। ତ ଆମେ ତାଙ୍କୁ ପରମିସନ୍ ନେଇକରି ତାଙ୍କଠୁ କିଛି ହିଷ୍ଟୋରୀ ବିଷୟରେ ଜାଣିଲେ, ବହୁତ ଖୁସି ଲାଗିଲା। ଏଇଟା ହେଉଛି 12 ନମ୍ବର ଜ୍ୟୋତିର୍ଲିଙ୍ଗ, ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଆମ ଭାରତରେ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ଯେମିତିକି ଫାଷ୍ଟ ରହିଲା ସୋମନାଥ ଜ୍ୟୋତିର୍ଲିଙ୍ଗ, ମୁଁ ନେକ୍ସଟ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇଟା ହେଉଛି 12 ଜ୍ୟୋତିର୍ଲିଙ୍ଗ, ମାନେ ଶେଷ ଜ୍ୟୋତିର୍ଲିଙ୍ଗ। ଆମର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଲା, ଶେଷ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଲା। ତ ଆଉ ମଝିରେ ଯାହା କିଛି ବି ଜ୍ୟୋତିର୍ଲିଙ୍ଗ ଅଛି, ଆମେ ସେ ସବୁକୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିବା। ମୁଁ କିଛି ଜାଗାକୁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ତ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ମାନେ ମୁଁ ଲାଇଫ୍ରେ ମୁଁ କିଛି କରେ ନ କରେ, ବାସ୍ ଏତିକି, ମାନେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାଟା ସଫଳ ହେଇଯାଉ। ମୁଁ ଅଲରେଡ଼ି ତ ଚାରିଧାମ ଯାତ୍ରା ସଫଳ କରିଛି। ତ ସମସ୍ତଙ୍କୁ ବି କହିବି, ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛନ୍ତି, ସମସ୍ତେ ଭାଇ ଲାଇଫ୍ରେ କିଛି ମାନେ ହଉ ନ ହଉ କିଛି, ଦେଖନ୍ତୁ ସମସ୍ତଙ୍କ ଲାଇଫ୍ରେ ଦୁଃଖ ସୁଖ ସବୁ ଅଛି। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି ନା, ଏମିତି ଟିକେ ତୀର୍ଥସ୍ଥାନ ବୁଲନ୍ତୁ, ବାହାରକୁ ଯାଆନ୍ତୁ ବୁଲିବା ପାଇଁ। ଯେଉଁ ଯାଉଛନ୍ତି, ଯେଉଁ ଅଲଗା ଅଲଗା ଯାଉଛନ୍ତି, ମନାଲି, ଗୋଆ ଯାଇକି ପଇସା ଇନଭେଷ୍ଟ କରୁଛନ୍ତି, ସେମିତି ବି ଯାଅ, କିଛି କଥା ନୁହଁ, ବଟ୍ ଧାର୍ମିକ ସ୍ଥାନକୁ ବି ଟିକେ ଯାଆନ୍ତୁ। ଟିକେ ପୁଣ୍ୟ ଜାଗାକୁ ଯେତେବେଳେ ଆସିବେ ନା, ଆମର ମନକୁ ବହୁତ ଶାନ୍ତି ଲାଗିବ। ମୋତେ ତ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟସ୍ କରିବେ। ଚାଲନ୍ତୁ ଏବେ ଦେଖିବା ମନ୍ଦିର ପରିସର ଭିତରେ କ'ଣ କ'ଣ ଅଛି। ମନ୍ଦିର ପରିସରରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ମନ୍ଦିରର ଜଷ୍ଟ ପଛପଟେ ଏଠି ଲେଖା ହେଇଛି ଦେଖନ୍ତୁ ଗୋମୁଖ ଗଙ୍ଗା। ତ ଏଇଟା ହେଉଛି ଗୋମୁଖ ଗଙ୍ଗା। ଏଠି କ'ଣ ଅଛି ଦେଖିବା। ଏଠି ମୋତେ ଲାଗୁଛି ପାଦୁକା ଆସୁଛି। ଦେଖନ୍ତୁ, ପାଦୁକା ଏଠି ଆସିକିରି ଏପଟେ ଯାଉଛି। ଏଇ ଆପଣ ଯଦି ଆସୁଛନ୍ତି, ଏଇପଟେ ବି ଆସନ୍ତୁ, ଗୋମୁଖ ଗଙ୍ଗାକୁ ଦର୍ଶନ କରନ୍ତୁ। ଆପଣମାନେ ସେଠି ଗୋମୁଖ ଗଙ୍ଗା ଦର୍ଶନ କରିକି ଜଷ୍ଟ ଆସୁଥିବେ, ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବହୁତ ବହୁତ ବଡ଼ ବିରାଟ ବଟ ଗଛ। ବଟ ଗଛଟା ଏଠୁ ମାନେ ବହୁତ ବଡ଼ ହେଇଥିବ, ସେଥିପାଇଁ ଏଠୁ କାଟା ହେଇଯାଇଛି। ତା ସହିତ ଏଇଠି ଦେଖନ୍ତୁ, ଏଠି ଆମର ଶ୍ରୀ ହନୁମାନଜୀ ବିରାଜମାନ। ଜୟ ଶ୍ରୀରାମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖନ୍ତୁ, ଏପଟ ସାଇଡ଼୍ ରହିଲା ମନ୍ଦିର, ମନ୍ଦିରର ପଛ ସାଇଡ଼୍ରେ ଗୋଟେ ପୋଖରୀ ଟାଇପ୍ର ଅଛି। ଆଉ ଏଇଠି ଦେଖନ୍ତୁ କେତେ ସାରା ମାଛ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ କେତେ ସାରା ମାଛ, ମାନେ ଏଇଟା ଦେଖିବା ପାଇଁ ଗୋଟେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମନ୍ଦିର ପରିସରରେ ଥିବା ଏପଟ ସାଇଡ଼୍ର ସବୁକିଛି ବୁଲି ସାରିବା ପରେ ଆମେ ଏବେ ଯିବା ଆମର ଏପଟ ସାଇଡ଼୍ରେ ବି ଆଉ ଗୋଟେ ବଡ଼ ଚଟାଣ ଅଛି, ଯେଉଁଥିରେ କି ଶିବଙ୍କର ପ୍ରତିମୂର୍ତ୍ତି ଅଛି। ତ ଏପଟ ସାଇଡ଼୍ରେ ତ ସବୁକିଛି ଆପଣ ଦେଖିଦେଲେ, ଚାଲନ୍ତୁ ଏପଟ ସାଇଡ଼୍ ବି ଦେଖନ୍ତୁ। ଏପଟ ସାଇଡ଼୍ ବି ବହୁତ ସାରା ଅଛି। ଏଠି ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି, ତା ସହିତ ଏଠି ବି ଦୁଇ ଦୁଇଟା ମନ୍ଦିର ଅଛି। ଦେଖିବା ଏଇ ମନ୍ଦିର ବିଷୟରେ କ'ଣ କ'ଣ, କେଉଁ କେଉଁ ମନ୍ଦିର ଅଛନ୍ତି। ଏଠି ଲେଖା ହେଇଛି ଶନିଦେବକା ମନ୍ଦିର ଲେଖା ହେଇଛି ବୋଧେ ଲାଗୁଛି, ଶନିଦେବକା ମନ୍ଦିର, ମୋତେ ଲାଗୁଛି ଶନିଦେବ ମନ୍ଦିର ହେଇଥିବ। ଚାଲନ୍ତୁ ଦେଖିବା। ଶନିଦେବଜୀଙ୍କ ମନ୍ଦିର ଦର୍ଶନ କରିସାରିବା ପରେ ଆପଣଙ୍କୁ ଏଇ ସାମ୍ନାରେ ହିଁ ଦେଖିବା ପାଇଁ ମିଳିଯିବ ବହୁତ ସାରା ପ୍ରତିମୂର୍ତ୍ତି, ଯେଉଁଠି ବହୁତ ସାରା ଦେବାଦେବୀ ପୂଜା ପାଆନ୍ତି। ଦେଖନ୍ତୁ, ତା ସହିତ ଏଠି ଗୋଟେ କିଛି ଗୋଟେ ମଣ୍ଡପ ଟାଇପ୍ ରହିଛି। ତ ଚାଲନ୍ତୁ ଆମେ ଯିବା ଫ୍ରଣ୍ଟକୁ। ଏବେ ମୋ ପଛପଟେ ଦେଖିପାରୁଥିବେ ମହାଦେବଜୀଙ୍କୁ, ଯାହାର ଉଚ୍ଚତା ହେଉଛି 88 ଫୁଟ। ଆପଣମାନେ ଯଦି ଇଣ୍ଡିଆରେ ଟପ୍ 10 ଶିବ ଷ୍ଟାଚୁ ଯଦି ମାରିବେ, ସେଇଥିରୁ ମଧ୍ୟ ଗୋଟିଏ ଆଣ୍ଡ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ବି ଗୋଟିଏ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ତ ଆମର ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ବୁଲାବୁଲି ସରିଗଲା। ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଭିତରେ ଯାହା ବି କିଛି ଥିଲା ମୁଁ ଆପଣଙ୍କ ସହିତ ସେୟାର କରିଲି। ମନ୍ଦିର ଭିତରେ ଆପଣଙ୍କୁ ସବୁକିଛି ସାମାନ ବି ଆଭେଲେବଲ୍ ମିଳିଯିବ, ଯାହାକି ପୂଜା ସାମାନ ଅଛି, ପୂଜା ପ୍ରସାଦ ସବୁକିଛି ମିଳିଯିବ। ଆଉ ସେଠି ବହୁତ ସାରା ଆମର ପୁରୋହିତ ମାନେ ଅଛନ୍ତି, ଯଦି ଆପଣମାନେ ସେଠି ପୂଜା ପାଠ ବି କରିବା ପାଇଁ ଚାହୁଁଛନ୍ତି ଦେନ୍ ସେମାନଙ୍କ ହେଲ୍ପ ନେଇପାରିବେ। ସେଠି ସବୁକିଛିର ଆଭେଲେବଲ୍ ଅଛି। ତ ଥରେ ଆସନ୍ତୁ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରନ୍ତୁ। ଚାଲନ୍ତୁ, ଏବେ ତ ଆମର ଏଠି ବୁଲାବୁଲି ସରିଗଲା, ଆଉ ଆମେ ଏଠି ଟିକେ ଲଞ୍ଚ ଫଞ୍ଚ କ'ଣ କରିବା। ଆମେ ଯେହେତୁ ଟୋଟାଲ୍ ଖାଇନୁ, କିଛି ଖାଇନୁ, ଆମେ ବୁଲୁଚୁ ବୁଲୁଚୁ, ଟାଇମ୍ ହେଇଗଲାଣି 6ଟା, ଆଜି ସନ୍ଧ୍ୟା 6ଟା ହେଇଗଲାଣି, କିନ୍ତୁ ଆଜି ଆମେ ଟୋଟାଲି ଲଞ୍ଚ କରୁନୁ। ଯେହେତୁ ସକାଳୁ ସକାଳୁ ଆମେ ବାହାରିକି ଆସିଗଲୁ ଭେଟ ଦ୍ୱାରକା। ଭେଟ ଦ୍ୱାରକାରୁ ଆସିଲା ପରେ ଏପଟେ ଯେହେତୁ ମନ୍ଦିର ବନ୍ଦ ହେଇଯିବ, ସେଇ ଡରରେ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଜି ଟୋଟାଲ୍ ଖାଇନୁ, ଯିବା କୋଉଠି ଟିକେ ଲଞ୍ଚ କରିବା। ଆମର ସବୁ ବୁଲାବୁଲି ସରିଲା ପରେ ଆମେ ଏଠି ଆସିଗଲୁ ଗୋଟେ ଷ୍ଟଲ୍କୁ ଖାଇବା ପାଇଁ। भैया इसका नाम क्या बोले थे? ଡାଲ ପକୱାନ। ତ ଏଇଟା ଅଛି ଡାଲ ପକୱାନ ଟାଇପ୍ର। ଏଠିରେ ଗୋଟେ ପୁରୀ ମିଳୁଛି, ତା ସହିତ ଟିକେ ଘୁଗୁନି ଆଣ୍ଡ ପିଆଜ ଟିକେ ସେଉ ଫେଉ ଟିକେ ମିଳୁଛି। ତ ଟେଷ୍ଟ କରିବା। ରେଙ୍ଗୁଲ ଟେଷ୍ଟ କର, କେମିତି ଲାଗୁଛି? ଟେଷ୍ଟ ଠିକ୍ ଠାକ୍ ଅଛି। ଆଉ ୟାର ପ୍ରାଇସ୍ ହେଉଛି 40 ଟଙ୍କା। ଖଟା ଲାଗୁଛି। ହଉ ଚାଲ ଖାଇବା ଟିକେ, ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। कहाँ ट्रैवल कर रहे हो?
ओ भैया, हम तो बाबा का 12 ज्योतिर्लिंग दर्शन करने निकले हैं।
कहाँ से?
वो कलकत्ता से।
कहाँ से?
कोलकाता से।
कलकत्ता से भाई।
कोलकाता से।
हाँ।
बहुत बढ़िया।
अभी कितना हो गया?
हाँ, वो तो 11 हो गया।
कितना ज्योतिर्लिंग हो गया? 11 हो गया। अभी कहाँ कौन सा जा रहे हो?
अभी तो रामेश्वरम जाएंगे।
सीधा रामेश्वरम।
हाँ।
तो घूमते घूमते कर रहे हो क्या, इधर उधर करके?
हाँ, तो जिधर कहीं पे मन होता है उधर चले जाते हैं।
हाँ।
अच्छा, कितना दिन हो गया?
अभी तो ऐसे यात्रा हम साइकिल से लगभग 3 साल कर रहे हैं।
हाँ,
फिर अभी ये यात्रा में 5 महीने हो गए।
5 महीने हो गया। तो सब बढ़िया चल रहा है ना?
हाँ।
देख के अच्छा लगा भाई।
चलो, हर हर महादेव।
हर हर महादेव।
हाँ, हर हर महादेव।
हम लोग भी 12 ज्योतिर्लिंग चार धाम कर रहे हैं।
हाँ, वो 4 धामों में 3 धाम हो गया, वो सिर्फ रामेश्वरम ही जाना बाकी है।
वो तमिलनाडु।
अच्छा
हाँ।
ओके ठीक। ये तो बहुत लंबा रूट है
अच्छा अच्छा,
हाँ, अब बाबा ने 11 ज्योतिर्लिंग दर्शन करा दिया और रामेश्वरम तो वही जाएगा।
गुरु। हाँ हाँ हाँ, वो तो है।
हो ही जाएगा, हो ही जाएगा।
हाँ।
चलो, हर हर महादेव,
हर हर महादेव, जय भोले।
हाँ, जय भोले, हर हर महादेव।
जय भोले, ହର ହର ମହାଦେବ। ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ବୁଲାବୁଲି କରିସାରିବା ପରେ ଏବେ ଆମେ ଯାଉଥିଲୁ ଆମର ଚତୁର୍ଥ ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ସାଇଡ଼କୁ। ଆଉ ଏବେ ଜଷ୍ଟ ଆମେ ସେଇଠୁ 40-50 କିଲୋମିଟର ଆସିଛୁ। ଏମିତି ଗୋଟେ ଏବେ ପେଟ୍ରୋଲ ପମ୍ପରେ ଅଛୁ ପାଣି ପିଇବା ପାଇଁ। ଆଉ ଏବେ ଏଠି ଆମେ ପାଣି ଫିଲ୍ କରିଥିଲୁ। ଦେଖନ୍ତୁ ଏଇ ବୋଟଲରେ ମୁଁ ଏବେ ଦେଖାଉଛି ଆପଣଙ୍କୁ, ପାଣି ଏଠି ଫିଲ୍ କରିଥିଲୁ, କିନ୍ତୁ ପାଣି ଭାଇ ଏତେ ଖାରି ଲାଗୁଛି, ଲୁଣି ପାଣି, ମାନେ ଟୋଟାଲ୍ ପିଇବା ପାଇଁ ଇଚ୍ଛା ହେଉନି। ମୁଁ ଖାଲି ଭାବୁଛି କି ଏଇଠିକା ଲୋକାଲ୍ ଲୋକ ଯେଉଁମାନେ ଅଛନ୍ତି ସେମାନେ ମାନେ ପାଣି କେମିତି ପିଉଛନ୍ତି। ମୁଁ ଆପଣଙ୍କୁ ମ୍ୟାପ୍ ଦେଖାଉଛି, ଦେଖନ୍ତୁ ଆମେ ଏବେ ଏମିତି ଗୋଟେ ଜାଗାରେ ଅଛୁ। ଇଣ୍ଡିଆ ମ୍ୟାପ୍ ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆ ମ୍ୟାପ୍। ଦେଖନ୍ତୁ ଇଣ୍ଡିଆ ମ୍ୟାପ୍, ଇଣ୍ଡିଆ ମ୍ୟାପ୍ର ପୁରା ଯେଉଁଠି କର୍ଣ୍ଣର ଦେଖନ୍ତୁ, ଦ୍ୱାରକାର ସମୁଦ୍ର ସାଇଡ଼୍ରେ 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 ଆମେ ଯାଉଛୁ। ଦେଖନ୍ତୁ ସାଇଡ଼୍ରେ ସାଇଡ଼୍ରେ ଆମେ ଏବେ ଯିବୁ। ଏଇଠୁ ଆମକୁ ମିନିମମ୍ ଆହୁରି 100-150 କିଲୋମିଟର ସମୁଦ୍ରର ଜଷ୍ଟ ସାଇଡ଼୍ରେ, ମାନେ ଆମର ପାଖରେ ସମୁଦ୍ର ନୁହଁ, କିନ୍ତୁ ଆମେ ଯେଉଁ ରୁଟ୍ରେ ଯାଉଛୁ ସେଇଠୁ 500-600 ମିଟର, ମାନେ 1 କିଲୋମିଟର ଦୂରରେ ସମୁଦ୍ର ଯାଉଛି। ସାଇଡ଼୍ରେ ସାଇଡ଼୍ରେ ଆମେ ଯିବୁ। ଏବେ ଆମେ ନନଷ୍ଟପ୍ 100 କିଲୋମିଟର ରାଇଡ଼୍ କରିକି ଆସିବା ପରେ ଶଙ୍ଖାପଟିଆ ବୋଲି ଗୋଟେ ଜାଗା ଅଛି, ସେଠି ଆସିକି ପହଞ୍ଚିଲୁ। ଗୋଟେ ଟି ଷ୍ଟଲ୍ରେ ଟିକେ ବ୍ରେକ୍ ନେଇଛୁ। ଏଠି ଆମେ ଦୁଇଟା ଆଇଟମ୍ ଖାଉଛନ୍ତି। ଦାଦା, ये इसका नाम क्या है? ये इसका नाम क्या है?
इसका नाम है खांड खारी।
खांड खारी।
ये क्या है? इसका नाम क्या है?
इसका नाम है क्या? ये हम लोग वीडियोस बनाते हैं यूट्यूब पे।
अच्छा,
अरे इसका नाम क्या है?
इसका नाम गाठिया,
गाठिया। ओके, गाठिया छोटा वाला होता है ना?
मसाला गाठिया होता है।
अच्छा, ये मसाला गाठिया। अच्छा ओके। ये जगह का नाम क्या है?
सिक्का पाटिया।
Okay, thank you. ତ ଶିଖ ଭାଇ, ଏଠିକାର ନାଁ କିଛି ଅଲଗା ପ୍ରକାର। ଏଇ ଯେଉଁ ଖାଦ୍ୟ ଅଛି ଏଇଟା ଗୋଟେ 5 ଟଙ୍କା ଲେଖା ନେଉଛନ୍ତି। ତ ୟାର ଯେଉଁ ଖାଇବାଟା ଅଛି କିଛି ଅଲଗା ପ୍ରକାର, ଟିକେ ଟେଷ୍ଟ କରିବା। ଗାଠିଆ ମୁଁ ଖାଇଛି, ମୁଁ ସୁରତରେ ବହୁତ ଥର ଆସିଛି, କିନ୍ତୁ ଏଇ ଟାଇପ୍ର ଗାଠିଆ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ପ୍ରାଇସ୍ ବି ବେଶୀ ନୁହଁ, ମାତ୍ର 5 ଟଙ୍କା। ଏଠି ଟିକେ ବ୍ରେକ୍ ନେଇଥିଲୁ ତ, ଟି ବ୍ରେକ୍, ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
क्या भैया यूट्यूब पे डाल रहे हो?
ହଁ,
डालो डालो।
ମିଠା ଅଛି, ଏଇଟା ଚଳିବ। ଦେଖିବା ଗାଠିଆଟା ଖାଇବା। ଗାଠିଆଟା ତ ଭଲ ଲାଗୁଛି, ମାନେ ଏଇଟା ଟିକେ ଭଲ ଅଛି। 5 ଟଙ୍କା ତ ଭାଇ ବହୁତ ବଢ଼ିଆ ଅଛି। ଚାଲ ଖାଇବା ଟିକେ। ଆଉ ଆମେ ଟି ବ୍ରେକ୍ ନେଇସାରିବା ପରେ ପୁଣି ଥରେ କଣ୍ଟିନ୍ୟୁସଲି 50-60 କିଲୋମିଟର ରନିଂ କଲୁ। ଆଉ ଏବେ ଟାଇମ୍ ହେଲା 10:23। ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ଏଠି ଭାଇମାନଙ୍କୁ ଟିକେ କହିଲୁ, ସେମାନେ ତ ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ରହୁଛି, ବଟ୍ ଟିକେ କଥାବାର୍ତ୍ତା ହେଲା ପରେ ଟିକେ ହିନ୍ଦୀ ଇଂଲିଶ ଟିକେ ମିଶାମିଶି କରି ପଚରା ପଚରି କଲା ପରେ ଭାଇ ଟିକେ ହଁ କରିଦେଲେ। ଆଉ ଆଜି ମାନେ ଆମକୁ ଏତେ ଅଫର୍ ମିଳୁଛି କହିବାକୁ ଗଲେ। ଫାଷ୍ଟ ଆମକୁ ଗୋଟେ ପେଟ୍ରୋଲ ପମ୍ପ ଭାବୁଥିଲୁ ପଚାରିବୁ ବୋଲି, ସେଠି ମାନେ ପେଟ୍ରୋଲ ପମ୍ପ ଆମେ ଭାବିଲୁ, ତାପରେ ସେଠି ଟିକେ ଅନକମ୍ଫର୍ଟ ଲାଗିଲା, ତ ସେଇଠୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ମୋ ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। ମାନେ ଏଇ ଯେଉଁ ଲାଇନ୍ଟା ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ back to back, back to back ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ଆମକୁ ଆଉ କେଉଁଠି ଅସୁବିଧା ହେଲାନି, କିନ୍ତୁ ଏଠି ଆମେ ଡାଇରେକ୍ଟ ପଚାରିଲୁ, ଭାଇ ହଁ କରିଦେଲେ। ଚାଲନ୍ତୁ ଆମେ ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ମାରିବା। ଆଉ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ହେଲେ କ୍ୟାମ୍ପିଂ ଟେଣ୍ଟ ଲାଗିବା ପରେ ଆମର ଆଉ ଗୋଟେ କାମ ରହୁଛି, ଖାଇବା କଥା। ଏବେ ଟାଇମ୍ ହେଲାଣି, ଦେଖନ୍ତୁ, ଏବେ ଟାଇମ୍ 11ଟା ପାଖାପାଖି ହେଲାଣି। ଟାଇମ୍ 11ଟା ହେଲାଣି, କିନ୍ତୁ ଆମେ ପାଖାପାଖି ସବୁଦିନ ଦେଖିଥିବେ, ଆମେ ସବୁଦିନ ହୋଟେଲରେ ଖାଉଛୁ, ଏଇଠି ଖାଉଛୁ, ସେଇଠି ଖାଉଛୁ। କିନ୍ତୁ ଆପଣ ଯଦି ରିଙ୍କୁଲର ଭିଡ଼ିଓସ୍ ଦେଖିଥିବେ କିମ୍ବା ମୋର ଭିଡ଼ିଓସ୍ ଦେଖିଥିବେ, ଷ୍ଟାର୍ଟିଂରେ ଆମେ କହିଥିଲୁ କି ଆମେ ଗୋଟେ ଧରିକି ଆସିଛୁ କ'ଣ ନା ମ୍ୟାଗି ଫ୍ୟାଗି ଧରିକି ଆସିଛୁ ବନେଇ ଖାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବନା ହେଇନି। ଆଉ କିନ୍ତୁ ଆଜି ଟିକେ ବନା ହେବ।
କିନ୍ତୁ ଆଜି ବନା ହବ।
ତ ଏବେ ଆମେ ଅଛୁ ପେଟ୍ରୋଲ ପମ୍ପରେ। ତ ପେଟ୍ରୋଲ ପମ୍ପରେ ତ ରୋଷେଇ ଫୋଷେଇ କରି ହେବ ନାହିଁ, ଯେହେତୁ ଏଇଟା ହେଉଛି ମାନେ ନୋ ଫାୟାର ଜୋନ୍। ତ ଏଇଠୁ ଟିକେ ବାହାରକୁ କେଉଁଠି ଯିବା। ଦେଖନ୍ତୁ, ଏଠି ଆମର ଏଇ ବ୍ୟାଗ୍ ରହିଲା। ଏଠି କେହି କାହାକୁ ମାନେ ଆଇଡ଼ିଆ ବି ହେବନି ଯେ ଆମେ ଏଇ ଭିତରେ କ'ଣ କ'ଣ ରଖିଛନ୍ତି। ବାଇଚାନ୍ସ ବି ଏଠି ବାହାର କରିବନି, ୟୁଜ୍ କରିବ ନାହିଁ।
ୟୁଜ୍ କରିବନି।
ତ ଚାଲନ୍ତୁ ଆମେ ଯିବା, ଏଇଠି କେଉଁଠି ଗୋଟେ ଭଲ ଜାଗା ଦେଖିବା, ଟିକେ ବନେଇବା। ପହଞ୍ଚି ଯାଇଥିଲୁ ଗୋଟେ ଲୋକେସନରେ ଯେଉଁଠିକି ଆମେ ରୋଷେଇ କରିଥାନ୍ତୁ। ଆଉ ରୋଷେଇ କଲାବେଳେ ଆମେ ଆଣିଥିଲୁ ଦେଖନ୍ତୁ ଗ୍ୟାସ୍, ଯେଉଁଟାକି ଆମେ 5 ଲିଟରିଆ ଗ୍ୟାସ୍ ଆଣିଥିଲୁ।
5 ଲିଟର ନୁହଁ, 3 ଲିଟରିଆ।
କିନ୍ତୁ ଏଇଟା କେତେ ଲିଟର? ଏଇଟା 3 ଲିଟରିଆଟା। ଓକେ, ତ ଏଇଟା ଥିଲା ରିଙ୍କୁଲର ଗ୍ୟାସ୍, ଯେଉଁଟାକି 3 ଲିଟରିଆ ଗ୍ୟାସ୍ଟା ଆମେ ଆଣିଥିଲୁ। କିନ୍ତୁ ମାନେ ଆଣିଥିଲୁ, ଆମେ ପ୍ଲାନ୍ ଥିଲା କି ଆମେ ରୋଷେଇବାସ ସବୁ କରିବୁ। ଆଉ ଆପଣ ତ ଦେଖିଥିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଆସିଲୁ, ଟାଇମ୍ ହେଉନି ଆମର, କାହିଁକିନା ଟାଇମ୍ଟା ଟିକେ ଠିକ୍ଠାକ୍ ହେଉନି। ତ ସେଇଥିପାଇଁ ଆଉ ରୋଷେଇ ଫୋଷେଇ କରିନୁ, ଆଉ ୟା ଉପରେ ଏତେ ଧ୍ୟାନ ନାହିଁ। ଆଜି ଟିକେ ମନ ହେଲା ରୋଷେଇ କରିବା ପାଇଁ, ଆସିଗଲୁ, କିନ୍ତୁ ଦେଖିଲା ବେଳେ ଭାଇ ଗ୍ୟାସ୍ ସରିଯାଇଛି, ଟୋଟାଲ୍ ନାହିଁ, ଗ୍ୟାସ୍ ସରିଯାଇଛି। କିନ୍ତୁ ମନ କରିକି ଯଦି ପେଟ୍ରୋଲ ପମ୍ପରୁ ଆସିଯାଇଛୁ, ଆମେ କହିଲୁ ନାହିଁ, ଯାହା ବି ହେଲେ କିଛି ଗୋଟେ ଯୋଗାଡ଼ ଯୋଗାଡ଼ କରିକି କେମିତି ହେଲେ କରିବା। ତ ସେଇଥିପାଇଁ ଆଜି ଦେଶୀ ଯୋଗାଡ଼ ହେଉଛି। ଟାଇମ୍ ହେଲାଣି ଦେଖନ୍ତୁ କେତେଟା, ମୁଁ ଆପଣଙ୍କୁ ଦେଖାଉଛି। ଟାଇମ୍ ହେଲାଣି ଆମର 10:41, 10:41 ହେଲାଣି। ଆମେ ଏବେ ଦେଶୀ ଯୋଗାଡ଼ କରିଦେଇଛୁ। ଦେଖନ୍ତୁ ଇଟା ଫିଟା ଏଇଠି ଗୋଟେ ସବୁ କାଠ ଫାଠ ସବୁ ଧରିକି ଆସିକିରି ସେଠି ସବୁ ଲଗେଇ ଦେଇଛୁ। ଏବେ ଆମେ କରିବୁ ମ୍ୟାଗି। ରାତିରେ ଆଉ ରୋଷେଇ ନାହିଁ, ବାସ୍ ମ୍ୟାଗି କରିକିରି ଆମେ ଏବେ ଖାଇବୁ। ଚାଲ, ଏବେ ଆମର ହେଇଯାଇଛି ମ୍ୟାଗି ରେଡ଼ି, ଦେଖିପାରୁଥିବେ। ଆଣ୍ଡ ଏଠି ବାବୁ ବସୁଛନ୍ତି, ବାବୁ ଆମର ବନେଇଛନ୍ତି ମ୍ୟାଗି, ଦେଖିବେ
ବହୁତ ମାନେ ବହୁତ ଟାଇମ୍ ପରେ ମୁଁ ଟ୍ରାଭେଲରେ ନିଜେ ରୋଷେଇ କରିକି ଖାଇଲି।
ମ୍ୟାଗି।
ମ୍ୟାଗି ବୋଲି ନୁହଁ, ରୋଷେଇ କରିକି ଖାଆଗଲା।
ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ଟିକେ ମ୍ୟାଗି ଟେଷ୍ଟ କରିବା। ରିଙ୍କୁଲ ତ ରୋଷେଇ କରୁଛନ୍ତି, କେମିତି କ'ଣ ଲାଗୁଛି?
ଏ ଭାଇ, ମୁଁ କରିନି, ମିଛ କଥା କୁହନି।
ହଁ, ଆଉ କିଏ କରୁଛି?
ତମେ ବସିକି ଘାଣ୍ଟୁଥିଲ।
ମୁଁ ଘାଣ୍ଟି। ଓକେ, ଦି ଜଣ ଯାକ ମିଶିକି କରୁଛନ୍ତି। ଭଲ ହେଲେ ବି ଆମର, ଖରାପ ହେଲେ ବି ଆମର। ଚାଲ ଖାଇବା।
ହଁ, ଠିକ।
ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।